ସ୍ୱପ୍ନରେ କ'ଣ ଦେଖିଲେ ଶୁଭ ଏବଂ ଅଶୁଭ ହୋଇଥାଏ? 1ରେ, ଯଦି ସ୍ୱପ୍ନରେ ଅନ୍ୟର ମୃତ୍ୟୁରେ ନିଜକୁ କାନ୍ଦୁଥିବାର ଦେଖନ୍ତି, ତେବେ ଏହା ନିଜର ଦୀର୍ଘାୟୁ ହେବାର ସଂକେତ ହୋଇଥାଏ। 2, ନିଜକୁ ଜୁଆ ଖେଳୁଥିବାର ସ୍ୱପ୍ନରେ ଦେଖିଲେ ଭବିଷ୍ୟତରେ ଆର୍ଥିକ ସଙ୍କଟ ଆସିବାର ସୂଚନା ମିଳିଥାଏ। 3, ଯଦି ଆପଣ ସ୍ୱପ୍ନରେ ନିଜକୁ ପାନ ଖାଉଥିବାର ଦେଖନ୍ତି, ତେବେ ଏହା ଭବିଷ୍ୟତରେ ସୁଖ ସମୃଦ୍ଧି ଆସିବାର ସଂକେତ ହୋଇଥାଏ। 4, ଯଦି ସ୍ୱପ୍ନରେ କୌଣସି ଦୁର୍ଘଟଣା ହେବାର ଦେଖନ୍ତି, ତେବେ ଏହା ଭବିଷ୍ୟତରେ ଆପଣଙ୍କୁ କଠିନ ପରିସ୍ଥିତିରେ ଛନ୍ଦି ହେବାର ସଂକେତ ଦେଇଥାଏ। ଯଦି ସ୍ୱପ୍ନରେ ଘୋଡ଼ା ଚଢ଼ିବାର ଦେଖନ୍ତି, ତାହେଲେ ଏହା ଭବିଷ୍ୟତରେ ଆପଣଙ୍କୁ ବେପାର ଏବଂ ଚାକିରିରେ ଉନ୍ନତି ହେବାର ସଂକେତ ଦେଇଥାଏ। ଯଦି ଆପଣ ସ୍ୱପ୍ନରେ ନିଜର ଚେହେରା ଆଇନାରେ ଦେଖନ୍ତି, ତେବେ ଏହା ଆପଣଙ୍କ ଦାମ୍ପତ୍ୟ ଜୀବନରେ ଖୁସି ଆଣିଥାଏ। 7, ଯଦି ସ୍ୱପ୍ନରେ ଚୁଟି ଏବଂ ନଖ କାଢ଼ିବା ଦେଖନ୍ତି, ତେବେ ଏହା ଆପଣଙ୍କର କୌଣସି ବି ଯୋଜନାକୁ ସଫଳ କରିବାର ସଂକେତ ଦେଇଥାଏ। ଯଦି ସ୍ୱପ୍ନରେ ନିଜର ଚୁଟି କାଟିବା ଦେଖନ୍ତି, ତେବେ ଏହା ଆପଣଙ୍କର ଧନହାନି ହେବାର ସଂକେତ ଦେଇଥାଏ। 9, ଯଦି ସ୍ୱପ୍ନରେ ଦେବୀ ଦେବତାଙ୍କୁ ଦର୍ଶନ କରିବାର ଦେଖନ୍ତି, ତାହେଲେ ଧନ ଲାଭ ହେବାର ସଂକେତ ମିଳିଥାଏ। 10, ଯଦି ସ୍ୱପ୍ନରେ ସେଉ ଦେଖାଯାଏ, ତେବେ ଆପଣଙ୍କ ଘରେ ପୁତ୍ର ପ୍ରାପ୍ତି ହେବାର ଶୁଭ ସଂକେତ ମିଳିଥାଏ। 11, ଯଦି ସ୍ୱପ୍ନରେ ଘଣ୍ଟି ବାଜିବାର ଶୁଣାଯାଏ, ତେବେ ଏହା ଶୁଭ ସଂକେତ ମିଳିବାର ସୂଚନା ଦେଇଥାଏ। 12, ସ୍ୱପ୍ନରେ କୁଆ ଦେଖିଲେ ଭବିଷ୍ୟତରେ ଅଶୁଭ ଖବର ମିଳିବାର ସଂକେତ ମିଳିଥାଏ। 13, ସ୍ୱପ୍ନରେ ନିଜକୁ ବହି ପଢ଼ୁଥିବାର ଦେଖିଲେ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ହେବାର ସଂକେତ ମିଳିଥାଏ। 14, ସ୍ୱପ୍ନରେ ଆତ୍ମହତ୍ୟା କରିବାର ଦେଖିଲେ ଏହା ଦୀର୍ଘାୟୁ ହେବାର ସଂକେତ ଦେଇଥାଏ। 15, ଯଦି ସ୍ୱପ୍ନରେ କଳା ନାଗ ଦେଖନ୍ତି, ତାହେଲେ ଏହା ଭବିଷ୍ୟତରେ କିଛି ଖରାପ ହେବାର ସଂକେତ ଦେଇଥାଏ। 16, ସ୍ୱପ୍ନରେ ବର୍ଷା ହେଉଥିବାର ଯଦି ଦେଖନ୍ତି, ତେବେ ଏହା ଆପଣଙ୍କୁ ପୂର୍ବ ନିବେଶରୁ ଲାଭ ମିଳିବାର ସଂକେତ ଦେଇଥାଏ। କେମିତି ଲାଗିଲା ଆପଣଙ୍କୁ ଆଜିର ଏହି ଭିଡ଼ିଓ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲ